ପଛୁଆ ବର୍ଗମାନଙ୍କ ଲାଗି, ବ୍ୟାକୱାର୍ଡ କ୍ଲାସ ଲାଗି ଯେନ୍ ରିଜର୍ଭେସନ ଥିଲା, ତାକେ ଉଠେଇ ଦିଆଗଲା, ତାକେ ଉଠେଇ ଦିଆଗଲା। କୁହାଗଲା ଆମର ପାଖରେ ତାର ହିସାବ ନାଇଁନ। ହିସାବ କିଏ ରଖବା? ହିସାବ ସରକାର ରଖବା। ଏବଂ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଅଣାଗଲା ପାର୍ଲାମେଣ୍ଟରେ ଏଇଥର, ସେ ସମୟରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଥିଲେ, ପଛୁଆ ବର୍ଗମାନଙ୍କ ଲାଗି ବି ରିଜର୍ଭେସନ ରଖାଯାଉ ଏବଂ ଦାବି କରାଯାଇଥିଲା ପଛୁଆ ବର୍ଗମାନଙ୍କ ଲାଗି ସ୍ୱତନ୍ତ୍ର ଗଣନା କରାଯାଉ, ଜାତିଭିତ୍ତିକ ଗଣନା କରାଯାଉ। ଆମର ଯେନ୍ ସେନ୍ସସ୍ ହେସି, ଜନଗଣନା ହେସି, ସେଥିରେ ଜାତି ଭିତ୍ତିକ ହଉ, ଯେନ୍ଥିରୁ ଜଣା ପଡ଼ବା ପଛୁଆ ବର୍ଗ କେତେ ଅଛନ୍। ଆପାତତଃ ଓଡ଼ିଶାରେ ହିସାବ କରାଯାଇଥିଲା ଯେ ହରିଜନ ଆଦିବାସୀ ପ୍ରାୟ 39 ଭାଗ ଅଛନ୍ ଏବଂ ପଛୁଆ ବର୍ଗ 56 ଭାଗ ଅଛନ୍, 56 ଭାଗ ଅଛନ୍। ସେମାନେ ତ ଅର୍ଥନୈତିକ କ୍ଷେତ୍ରରେ ଏତେ ବିକାଶ ନାଇଁ କରି। ଠିକ ଅଛି, ଆଜି ମୁଖ୍ୟ ଅତିଥିଙ୍କୁ ଯେନ୍ ଆମେ ସମ୍ମାନିତ କଲା, ସେ ପ୍ରିନ୍ସିପାଲ ହେଇଛନ୍ ଗୋଟେ କଲେଜର। ଆମେ ନିଶ୍ଚିତ ଭାବରେ ଗର୍ବିତ। ଆପଣଙ୍କର ଯେ ସଭାପତି, ସେ ଚିଫ ଇଞ୍ଜିନିୟର ହିସାବରେ ରିଟାୟାର କରିଛନ୍, ଆମେ ସେଥିଲାଗି ଗର୍ବିତ। ଆପଣଙ୍କର ସମାଜର ବୋଧେ ଭୁଲି ଯାଇଛନ୍, କାହିଁଲେ କେନ୍ସି ଜାଗାରେ ମୁଁ ସେ ନାଁ ନାଇଁ ଶୁଣବାର। କୁଲତା ଜାତିର ପିଲା, ମୋର ପରମ ବନ୍ଧୁ, ଆମେ ଏକା ସାଙ୍ଗେ ପଢୁଥିଲୁ, ପ୍ରସନ୍ନ କୁମାର ପାତ୍ର। ଏ ହାଇକୋର୍ଟ ଜଜ୍ ଥିଲେ, ତାରପରେ ଓଡ଼ିଶାରେ ଲୋକପାଲ ଥିଲେ। ଆଜି ଓଡ଼ିଶା ତାଙ୍କ ଲାଗି ଗର୍ବିତ, କୁଲତା ସମାଜ ନିଶ୍ଚିତ ଭାବରେ ଗର୍ବିତ, ଏଥିରେ କୌଣସି ସନ୍ଦେହ ନାହିଁ।